ଗାଡ଼ିରେ ଲେଖାଯାଇଛି ବ୍ୟାଡ୍ ବୟ, ଆଉ କାମ ମଧ୍ୟ ବ୍ୟାଡ୍ କାମ। ଆମେ କାହିଁକି ଏକଥା କହୁଛୁ? ଇଏ ଗାଡ଼ି ଦେଖାଇବି, ଇଏ ଏକ ବୋଲେରୋ ଗାଡ଼ି ଯେଉଁଥିରେ ଲେଖା ହେଇଛି "Bad boy never give up"। ଆଉ ଏହାକୁ ନେଇ ପୁରା ବ୍ୟାଡ୍ କାମ କରିଥିଲେ। ଆଉ ଆମେ କହିଦେବାକୁ ଚାହିଁବୁ କି ଇଏ ଯେଉଁ ଗାଡ଼ି ହେଉଛି, ଇଏ ଚାରି ଚାରିଟି ଚାରି ଚକିଆ ସହ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ଧରା ପଡ଼ିଛି। ଆଉ ଇଏ ଯେତେବେଳେ ତମାଣ୍ଡ ଥାନାକୁ ଖବର ଯାଇଥିଲା, ଆଉ ଖବର ଯିବା ପରେ ପୁରା ଏମାନଙ୍କ ଉପରେ ମାଡ଼ି ବସିଥିଲା ତମାଣ୍ଡ ଥାନା ପୋଲିସ। କାହିଁକିନା ଏମାନେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଆଉ ୟୁଟ୍ୟୁବ୍ ଦେଖି ଇନ୍ସୁରାନ୍ସ ପଇସାକୁ କେମିତି ହଡ଼ପ କରିବେ ତାର ପୁରା ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ଇଏ ପ୍ଲାନ୍ ପ୍ରସ୍ତୁତ କରିଥିଲେ କି ଏକ ପ୍ଲାଇଉଡ଼ ଦୋକାନରୁ କେମିତି ଜିନିଷପତ୍ର ଏଇ ଗାଡ଼ିରେ ନେବେ ଆଉ ନେଇ ସୁରକ୍ଷିତ ଭାବେ। କାହିଁକି ଆମେ ସୁରକ୍ଷିତ କହୁଛୁ? କାହିଁକି ନା ଇଏ ଜରି ପାଲ ମଧ୍ୟ ପଡ଼ିଛି, ଆଉ ଜରି ପାଲରେ ଘୋଡ଼େଇ ପୁରା ନେଇଯାଇଥାନ୍ତେ ମୟୂରଭଞ୍ଜ। ଆଉ ମୟୂରଭଞ୍ଜରେ ସେଠି ଏକ ମାଲିକ ଯିଏକି ରହିଛନ୍ତି, ସେ ମାଲିକ ଦୋକାନରେ ରଖି ବିକ୍ରି କରିଥାନ୍ତେ। ଆଉ ଏ ଦୋକାନରେ, ଭୁବନେଶ୍ୱର ଯେଉଁ ଦୋକାନ ରହିଛି, ସେ ଦୋକାନରେ ଚୋରି ହୋଇଛି କହି ଇନ୍ସୁରାନ୍ସ ପଇସା ହଡ଼ପ କରିବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ଇଏ କେମିତି ପୁରା କେମିତି ହେବ ଆଉ କିଏ କିଏ ନେବେ, ତା ପାଇଁ ବାଲେଶ୍ୱରରୁ ଭଡ଼ାଟିଆ ଲୁଟେରା ଆଣିଥିଲେ। 11 ଜଣ ଭଡ଼ାଟିଆ ଲୁଟେରାକୁ ଆଣିଥିଲେ ଏଇ ଦୁଇ ମାଲିକ, ଆଉ ଏଇ ଗାଡ଼ିରେ ସବୁ ନେଇ ଚମ୍ପଟ ମାରିଥାନ୍ତେ। ଆଉ ୟା ଉପରେ କାଲି ରାତିରେ ଯେବେ ଖବର ଆସିଲା ତମାଣ୍ଡ ଥାନା ପୋଲିସକୁ, ଇଏ ପୁରା ମାଡ଼ି ବସିଥିଲା। ଆଉ ମାଡ଼ି ବସିବା ପରେ ଇଏ ଲୁଟେରାଙ୍କ ଉପରେ ଦୁଇ ଜଣ ମାଲିକଙ୍କ ସହ 11 ଜଣ ଭଡ଼ାଟିଆ ଲୁଟେରାଙ୍କୁ ବାନ୍ଧିଛି ତମାଣ୍ଡ ଥାନା ପୋଲିସ। ଆଉ ମୁଁ ଦେଖେଇବାକୁ ଚାହିଁବି ଇଏ ଯେଉଁ ଗାଡ଼ି ରହିଛି ବ୍ୟାଡ୍ ବୟ, କାହିଁକିନା ଭାରି ସୌକିନ ଥିଲେ ବୋଧେ, କାହିଁକିନା ବ୍ୟାଡ୍ ବୟ ଲେଖି ବ୍ୟାଡ୍ କାମ କରୁଥିଲେ। ଆଉ ଏବେ ସେ ବ୍ୟାଡ୍ ବୟଙ୍କୁ ବାନ୍ଧିଛି। ଆଉ ଇଏ ଏକ ବୁଲେଟ୍ ଗାଡ଼ି ଦେଖେଇବି, ଏଇ ଗାଡ଼ିରେ ବାଲେଶ୍ୱରରୁ ଆସିଥିଲେ, କାହିଁକିନା କଳା ଗାଡ଼ିରେ ପୁରା କଳା କାରନାମା କରୁଥିଲେ। ଆଉ ଇଏ ଯାହା ଆମେ ସୂଚନା ନେଉଥିଲୁ କି ଇଏ ପ୍ରଥମ ଥର ପାଇଁ ନୁହଁ, କାହିଁକିନା ଇଏ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ କେଉଁ ଭଳି ଭାବେ ଇନ୍ସୁରାନ୍ସ ପଇସାକୁ ଲୁଟ୍ କରିହେବ। ଆଉ ଅଧିକା ଜ୍ଞାନ ଆହରଣ କରିବା ପାଇଁ ୟୁଟ୍ୟୁବ୍ ମଧ୍ୟ ୟୁଜ୍ କରିଥିଲେ, ୟୁଟ୍ୟୁବରୁ ଶିଖିଥିଲେ। ଆଉ ଦେଖେଇବି ମୁହଁକୁ ଲୁଚେଇବା ପାଇଁ ଯେଉଁଭଳି ଭାବେ ମାସ୍କ ରଖିଥିଲେ, ଦେଖେଇବି ଇଏ ମାସ୍କ ରଖିଛନ୍ତି, ଗାମୁଛା ମଧ୍ୟ ରଖିଛନ୍ତି, ଆଉ ମୋବାଇଲ ମଧ୍ୟ ତାଙ୍କ ପର୍ସନାଲ ମୋବାଇଲ। ଆଉ ଯେମିତି ଫିଙ୍ଗର ପ୍ରିଣ୍ଟ ନ ରହେ ସେଥିପାଇଁ ଗ୍ଲୋଭ୍ସ ମଧ୍ୟ ଅଛି। ଆଉ ବଡ଼ କଥା, ନମ୍ବର ପ୍ଲେଟ୍ ଯେମିତି ଆଇଡେଣ୍ଟିଫିକେସନ୍ ନ ହେବ ତା ପାଇଁ କଳା କଲର ଷ୍ଟିକର ମଧ୍ୟ ଲଗେଇଥିଲେ। ଆଉ ଏଇ ଷ୍ଟିକର ଲଗେଇ ନେଇଯାଇଥାନ୍ତେ ମୟୂରଭଞ୍ଜ, ଆଉ ମୟୂରଭଞ୍ଜରେ ପୁରା ଏ ଜିନିଷ ଯାକ ବିକ୍ରି କରିଥାନ୍ତେ, ଆଉ ଏଠି ଇନ୍ସୁରାନ୍ସ ପଇସାକୁ ନିଜ ପକେଟରେ ମଧ୍ୟ ପୁରେଇଥାନ୍ତେ। ଆଉ ଗ୍ୟାସ୍ କଟର ମଧ୍ୟ ଦେଖେଇବି, ଗ୍ୟାସ୍ କଟର, କାହିଁକିନା ଯେତେବେଳେ ଦୋକାନ କାଟିବେ ଆଉ ଦୋକାନ କାଟିଲା ପରେ କିଛି ଅସୁବିଧା ଯେମିତି ନ ହୁଏ, ଦୋକାନ କାଟିବା ପାଇଁ ସୁବିଧା ପାଇଁ ପୁରା ଗ୍ୟାସ୍ କଟର ମଧ୍ୟ ଆଣିଛନ୍ତି। ହୁଏତ ଏ ଗ୍ୟାସ୍ କଟର ତାଙ୍କ ନିଜର ହେଇଥିବ, କାହିଁକିନା ଏମାନେ ଏକ ଗ୍ୟାଙ୍ଗକୁ, ବାଲେଶ୍ୱରରୁ ଗ୍ୟାଙ୍ଗକୁ ନେଇ ଆସିଥିଲେ ଏଇ ଭୁବନେଶ୍ୱରରୁ ଲୁଟ୍ କରିବା ପାଇଁ। ଆଉ ୟା ଉପରେ ପୁରା ବାନ୍ଧିଛି ଏମାନଙ୍କୁ, ଏ ଦୁଇ ଜଣ ମାଲିକ ସହ 11 ଜଣ ଭଡ଼ାଟିଆ ଲୁଟେରାଙ୍କୁ ବାନ୍ଧିଛି ତମାଣ୍ଡ ଥାନା ପୋଲିସ। ଆମେ କହିପାରିବା ବଡ଼ ସଫଳତା ମିଳିଛି ତମାଣ୍ଡ ଥାନା ପୋଲିସକୁ। ଆଉ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।